ଦୂର ଏକ ଗାଁ ପାଖରେ ଗୋଟିଏ ସୁନ୍ଦର ଜଙ୍ଗଲଟିଏ ଥାଏ। ସେହି ଜଙ୍ଗଲରେ ଗୋଟିଏ ଛେଳି ରହୁଥିଲା, ଯାହାର ନାଁ ଥିଲା ଲକି। ଲକିର ସେହି ଜଙ୍ଗଲରେ ଗୋଟିଏ ଅଣ୍ଡା ବଗିଚା ଥିଲା। ଲକି ସେ ଅଣ୍ଡା ବଗିଚାରୁ ଅଣ୍ଡା ବିକ୍ରି କରି ଚଳୁଥିଲା। ଆରେ ବା, ଏଥର ମୋ ଅଣ୍ଡା ବଗିଚାରେ ବହୁତ ଅଣ୍ଡା ଫଳିଛି। ଆଉ କିଛି ଦିନ ପରେ ମୋ ଅଣ୍ଡା ତୋଳି ବଜାରରେ ନେଇ ବିକ୍ରି କରିବି, ଆଉ ଯାହା ପଇସା ହେବ ମୋ ପାଇଁ ଗୋଟିଏ ସୁନ୍ଦର ଘରଟିଏ ତିଆରି କରିବି। ଏମିତି ଭାବରେ ଲକି ମନେ ମନେ କଥା ହେଉଥିଲା। ଲକିର ସେହି ଜଙ୍ଗଲରେ ଗୋଟିଏ ସାଙ୍ଗ ଥିଲା, ଯାହାର ନାଁ ଥିଲା ରାନୀ। ହେଲେ ରାନୀ କାଉ ଥିଲା ବହୁତ ଦୁଷ୍ଟ ଆଉ ଚୋରଣୀ। ଆରେ ବାବାରେ, ଲକିର ଅଣ୍ଡା ବଗିଚାରେ ଏଥର ବହୁତ ଅଣ୍ଡା ଫଳିଛି। ଏସବୁ ଅଣ୍ଡା ବିକ୍ରି କରିଦେଲେ ସେ ମୋ ଠାରୁ ଧନୀ ହୋଇଯିବ। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ତାକୁ ଧନୀ ହେବାକୁ ଦେବିନି। ଏମିତି କହି ରାନୀ ଘରକୁ ଗଲା। ଏପଟେ ରାଜୁ ଘରେ ଶୋଇଥାଏ। ତୁ କୁଆଡ଼େ ଗଲୁ ଲୋ? ତୁ କେମିତି ଗଲୁ ଲୋ? ତୁ କା ସାଥେ ଗଲୁ ଲୋ ମୋ ରାନୀ କାଉ, ମୋ ରାନୀ କାଉ? ଆରେ, ମୁଁ କୁଆଡ଼େ ଯାଇନି। ଯଦି ଏମିତି ସବୁବେଳେ ଶୋଇ ରହିବ, ତାହେଲେ ମୁଁ ସତରେ ଯିବି ଭାରି। ଆଉ ତମେ ଏମିତି ସବୁଦିନ ଗୀତ ଗାଉଥିବ, ହେଲା? ଆରେ ବାବାରେ, ଏମିତି କ'ଣ ପାଇଁ କହୁଛୁ ରାନୀ? ମୁଁ ତ ସେମିତି ଗୀତ ଗାଉଥିଲି। କୁହ, ମୁଁ କ'ଣ କରିବି? ଆରେ, ତମେ ଜାଣିଛ, ଲକି ଛେଳି ହେଉଛି ମୋ ସାଙ୍ଗ। ଏବେ ମୁଁ ଦେଖିକି ଆସିଲି, ତା ଅଣ୍ଡା ବଗିଚାରେ ଏଥର ବହୁତ ଅଣ୍ଡା ହେଇଛି। ଯଦି ସେ ଅଣ୍ଡା ବିକ୍ରି କରିଦେବ, ତାହେଲେ ସେ ମୋ ଠାରୁ ଧନୀ ହୋଇଯିବ। ମୋ ନାଁ ରାନୀ, ମୁଁ ତାକୁ ଧନୀ ହେବା ଦେଖିପାରିବିନି। ତମେ କିଛି ଗୋଟେ କର ରାଜୁ। ଆରେ, ଗୋଟିଏ କାମ କରୁ ରାନୀ, ଚାଲ ଆମେ ତା ବଗିଚାରେ ନିଆଁ ଲଗେଇଦେବା। ସେ ଆଉ ତା ଅଣ୍ଡା ବିକ୍ରି କରିପାରିବନି। ଆରେ, ତମେ ଗଧଟା କି? ନିଆଁ ଲଗାଇଦେଲେ ଆମେ କ'ଣ ପାଇବା? ଚାଲ ଗୋଟିଏ କାମ କରିବା, ଛେଳିର ଅଣ୍ଡା ବଗିଚାରୁ ଆମେ ଅଣ୍ଡା ଚୋରି କରି ଆଣିବା ଭାରି। ହେଲେ ରାନୀ, ଆମେ କେମିତି ତା ବଗିଚାରୁ ଅଣ୍ଡା ଚୋରି କରିବା? ଧରା ପଡ଼ିଗଲେ ଆମକୁ ଜଙ୍ଗଲରୁ ବାହାର କରିଦେବେ ରାନୀ। ଆରେ, କିଛି ହେବନି। ଏମିତି ପ୍ଲାନ୍ କରିବି, ସାପ ମରିବ ହେଲେ ବାଡ଼ି ଭାଙ୍ଗିବନି। ହା ହା ହା। ତାପରେ ରାନୀ କାଉ ରାଜୁକୁ ସବୁ କଥା କହିଲା, କେମିତି ଭାବରେ ଲକି ଛେଳିର ଅଣ୍ଡା ବଗିଚାରୁ ଅଣ୍ଡା ଚୋରି କରିବ। ଆରେ ବାବାରେ ରାନୀ, ଆମେ ଅଣ୍ଡା ଚୋରି କରିବା, କିନ୍ତୁ ଟୁନି ଚଢ଼େଇ ଚୋରଣୀ ହେବ। ମୋ ରାନୀର କେତେ ବୁଦ୍ଧି! ତାପରେ ରାନୀ କାଉ ଟୁନି ଚଢ଼େଇ ପାଖକୁ ଗଲା। ଟୁନି ଚଢ଼େଇ ଖାଇବା ଖୋଜିବା ପାଇଁ ବାହାରୁଥିଲା। ଆରେ ଟୁନି ଚଢ଼େଇ, ଟୁନି ଚଢ଼େଇ, ତୁ କୁଆଡ଼େ ଯିବା ପାଇଁ ବାହାରିଲୁ? ତୁ ଟିକେ ମୋ ସହିତ ଯିବୁ? ମୋତେ ଟିକେ ଏକା ଯିବା ପାଇଁ ଭଲ ଲାଗୁନି ତ। ହେଲେ ରାନୀ, ତୁ କୁଆଡ଼େ ଯିବା ପାଇଁ କହୁଛୁ? ମୋର ପୁଣି ଖାଇବା ଖୋଜି ଯିବାର ଅଛି। ଜଲ୍ଦି କହ, କୁଆଡ଼େ ଯିବା? ଆରେ ଟୁନି, ତୋତେ ମୁଁ ଆଗରୁ କହିନଥିଲି ମୋର ଗୋଟିଏ ଛେଳି ସାଙ୍ଗ ଅଛି ବୋଲି? ଆମେ ତା ପାଖକୁ ଚାଲିଯାଉ। ତାପରେ ରାନୀ ଆଉ ଟୁନି ଚଢ଼େଇ ଲକି ଛେଳି ପାଖକୁ ଯିବା ପାଇଁ ବାହାରିଲେ। ଟୁନିକୁ ଜଣା ନଥିଲା ରାନୀ କାଉ ତାକୁ ଫସିବା ପାଇଁ ନେଉଛି ବୋଲି। ଆରେ ରାନୀ ସାଙ୍ଗ, ଆଜି କେମିତି ମୋ କଥା ମନେ ପଡ଼ିଲା? ବହୁତ ଦିନ ପରେ ଆସିଲୁ। ଆଉ କେମିତି ଅଛୁ? ଆଉ ତୋ ସହିତ ଇଏ କିଏ ଆସିଛି? ଆରେ ସାଙ୍ଗ, ମୁଁ କ'ଣ ତୋତେ ଭୁଲି ପାରିବି? ଆଉ ଏ ହେଉଛି ମୋ ପଡ଼ିଶା ଘର ଚଢ଼େଇ ଟୁନି। ଆଉ ତୁ ତ ଗୋଟିଏ ଭଲ ଅଣ୍ଡା ବଗିଚା କରିଛୁ, ଏଥର ତ ବହୁତ ପଇସା ରୋଜଗାର କରିବୁ। ହଁ ସାଙ୍ଗ, ଏଥର ବହୁତ ଭଲ ଅଣ୍ଡା ଫଳିଛି। ଆଉ କିଛି ଦିନ ପରେ ସବୁ ଅଣ୍ଡାକୁ ବିକ୍ରି କରିଦେବି ଆଉ ମୋ ପାଇଁ ଗୋଟିଏ ସୁନ୍ଦର ଘର ତିଆରି କରିବି। ଏମିତି ଭାବରେ ବହୁତ ସମୟ କଥା ହେଲେ। ହଉ ସାଙ୍ଗ, ମୁଁ ଏବେ ଯାଉଛି, ମୋର ସେପଟେ କାମ ଅଛି। ଏମିତି କହି ଟୁନି ଆଉ ରାନୀ ସେଠାରୁ ଆସିଲେ ଭାରି। ତାପରେ ରାନୀ ଆସି ରାଜୁକୁ ସବୁ କଥା କହିଲା। ହଁ ରାନୀ, ଆମେ ଆଜି ରାତିରେ ଲକି ବଗିଚାରୁ ଅଣ୍ଡା ଚୋରି କରିବା, ଆଉ କାଲି ଯାଇ କହିବା ଟୁନି ଚଢ଼େଇ ଅଣ୍ଡା ଚୋରି କରିଛି ବୋଲି। ବହୁତ ମଜା ଆସିବ ରାନୀ, ହା ହା ହା। ସେତିକି ହସ ରାଜୁ, ଆଉ କିଛି ସମୟ ପରେ ରାତି ହୋଇଯିବ। ଆଜି ରାତିରେ ସବୁ କାମ ସାରିବାକୁ ପଡ଼ିବ। ତାପରେ କିଛି ସମୟ ପରେ ରାତି ହୋଇଯାଏ, ଆଉ ରାଜୁ ରାନୀ ଲକି ଅଣ୍ଡା ବଗିଚାକୁ ଗଲେ। ଆରେ, ଅନେଇଛ କ'ଣ ରାଜୁ? ଜଲ୍ଦି ଅଣ୍ଡା ଚୋରି କରିବା ଲାଗିଯାଅ, ନହେଲେ କିଏ ଆସିଯିବ। ତାପରେ ରାଜୁ ରାନୀ ଲକି ଅଣ୍ଡା ବଗିଚାରୁ ଅଣ୍ଡା ଚୋରି କରିବାରେ ଲାଗିଲେ, ଆଉ କିଛି ସମୟ ପରେ ସବୁ ଅଣ୍ଡା ଚୋରି କରିନେଲେ।
ରାନୀ, ଏବେ ସବୁ ଅଣ୍ଡା ଆମେ ଚୋରି କରିଦେଲେ। ଚାଲ ଏଠାରୁ ଯିବା ଆଉ କାଲି ଆର ଜଙ୍ଗଲରେ ନେଇ ଏସବୁ ଅଣ୍ଡାକୁ ବିକ୍ରି କରି ଆସିବା। ଏମିତି କହି ରାଜୁ ରାନୀ ସବୁ ଅଣ୍ଡା ଚୋରି କରି ନେଇଗଲେ। ତାପରେ ସକାଳ ହୋଇଯାଏ ଆଉ ସକାଳୁ ସକାଳୁ ଲକି ଛେଳି ତା ଅଣ୍ଡା ବଗିଚାକୁ ଆସିଲା ଆଉ ଆସି ଦେଖିଲା ତା ଅଣ୍ଡା ବଗିଚାରେ ଗୋଟିଏ ବି ଅଣ୍ଡା ନାହିଁ। ଆରେ, ଏ କ'ଣ? ମୋ ଅଣ୍ଡା ସବୁ କୁଆଡ଼େ ଗଲା? କିଏ ନେଇଗଲା? ଏବେ ମୁଁ କ'ଣ କରିବି? ସେହି ସମୟରେ ରାଜୁ ରାନୀ ଲକି ଛେଳି ପାଖକୁ ଆସିଲେ। ଆରେ ସାଙ୍ଗ, ତୁ ସବୁ ଅଣ୍ଡା ବିକ୍ରି କରିଦେଲୁ ନା କ'ଣ? ଆମେ ତ ଆସିଥିଲୁ ତୋ ପାଖକୁ ଅଣ୍ଡା କିଣିବା ପାଇଁ। ଆରେ ନାଇଁ ରେ ସାଙ୍ଗ, ମୁଁ ଅଣ୍ଡା ବିକ୍ରି କରିନି। ମୋ ଅଣ୍ଡା କିଏ ରାତିରେ ଚୋରି କରି ନେଇଛି। କିଏ ନେଇଛି ମୁଁ ଜାଣିବି କେମିତି? ଆରେ, କ'ଣ କହିଲୁ ସାଙ୍ଗ? ତୋ ଅଣ୍ଡା କିଏ ଚୋରି କରି ନେଇଯାଇଛି? ଆରେ, ମୁଁ ଯାହା ଡରୁଥିଲି ସେମିତି ହେଲା ବୋଧେ। ଆଉ କ'ଣ କହିଲୁ ସାଙ୍ଗ? ତୁ କ'ଣ ଡରୁଥିଲୁ? ଆଉ ତୁ ଜାଣିଛୁ ମୋ ଅଣ୍ଡା କିଏ ଚୋରି କରିଛି? ମୁଁ ତାକୁ ଛାଡ଼ିବିନି, ଏ ଜଙ୍ଗଲରୁ ବାହାର କରିଦେବି। ଆରେ ସାଙ୍ଗ, ତୋର ମନେ ଅଛି କାଲି ମୋ ସହିତ ଗୋଟିଏ ଚଢ଼େଇ ଆସିଥିଲା? ମୋତେ ଲାଗୁଛି ତୋର ସବୁ ଅଣ୍ଡା ସେ ଚୋରି କରି ନେଇଛି। ଚାଲେ, ଆମେ କିଛି ଚଢ଼େଇ ମାନେ ମିଶି ତା ଘରକୁ ଯିବା। ସେହି ସମୟରେ ଟୁନି ଚଢ଼େଇ ଆଉ ଜଙ୍ଗଲ କିଛି ଚଢ଼େଇ ମାନେ ଆସିଲେ। ଦେଖ ସାଙ୍ଗ, ଟୁନି ଚଢ଼େଇ ନିଜେ ତୋ ପାଖକୁ ଆସିଲା। ଏ ଚୋରଣୀ ଟୁନି ଚଢ଼େଇ, ସତ କହ, ମୋ ସାଙ୍ଗର ଅଣ୍ଡା ତୁ କୁଆଡ଼େ ଚୋରି କରି ନେଇଛୁ? ଆଉ ତା ଅଣ୍ଡା ତାକୁ ଦେଇଦେ, ନହେଲେ ଭଲ ହେବନି। ଆରେ ରାନୀ, ଏମିତି କ'ଣ ପାଇଁ କହୁଛୁ? ମୁଁ କ'ଣ ପାଇଁ ଅଣ୍ଡା କାହାର ଚୋରି କରିବି? କିନ୍ତୁ ମୁଁ ଜାଣିଛି ତୋ ସାଙ୍ଗର ଅଣ୍ଡା କିଏ ଚୋରି କରିଛି। ମାନେ ତୁ କ'ଣ କହିବାକୁ ଚାହୁଁଛୁ? ତୁ ଜାଣିଛୁ ମୋ ସାଙ୍ଗର କିଏ ଅଣ୍ଡା ଚୋରି କରିଛି? ଆରେ ବୁଲବୁଲ, ତୁ ଦେଖେଇଦେଲୁ ଲକି ଛେଳିର ଅଣ୍ଡା ବଗିଚାରୁ କିଏ ଚୋରି କରିଛି। ହଁ ଚଢ଼େଇ ମାନେ, ମୁଁ କାଲି ଏଇ ବାଟ ଦେଇ ରାତିରେ ଯାଉଥିଲି। ମୁଁ ଦେଖିଲି ରାଜୁ ରାନୀ ଲକି ବଗିଚାରୁ ଅଣ୍ଡା ଚୋରି କରୁଥିଲେ ଆଉ ଏସବୁ ମୋ ମୋବାଇଲରେ ଭିଡ଼ିଓ କରି ରଖିଛି। ତାପରେ ବୁଲବୁଲ ତା ଫୋନରେ ଭିଡ଼ିଓ କରି ରଖିଥିବା ସବୁ ଚଢ଼େଇମାନଙ୍କୁ ଦେଖାଇଲା। ଛି ରାନୀ, ତୋତେ ମୋ ସାଙ୍ଗ କହିବା ପାଇଁ ମୋତେ ଲାଜ ଲାଗୁଛି। ତୁ ଶେଷରେ ମୋ ବଗିଚାରୁ ଅଣ୍ଡା ଚୋରି କଲୁ, ପୁଣି ଦୋଷ ଟୁନି ଚଢ଼େଇକୁ ଦେଉଥିଲୁ। ସତ କହ, ମୋ ଅଣ୍ଡା କୋଉଠି ରଖିଛୁ? ଆରେ ସାଙ୍ଗ, ମୋର ଭୁଲ ଯାଇଛି। ପଇସା ଲୋଭରେ ତୋ ଅଣ୍ଡା ବଗିଚାରୁ ମୁଁ କାଲି ଚୋରି କରିଥିଲି। ତୁ ମୋତେ କ୍ଷମା କରିଦେ। ଆଉ ତୁ ବି ଟୁନି, ମୋତେ କ୍ଷମା କରିଦେ। ତୋ ଅଣ୍ଡା ସବୁ ମୋ ଘରେ ରଖିଛି, ଚାଲ ତୋତେ ମୁଁ ଦେଉଛି। ତାପରେ ରାଜୁ ରାନୀ ଲଜ୍ଜାରେ ସେହିଦିନ ସେହି ଜଙ୍ଗଲ ଛାଡ଼ି ଚାଲିଗଲେ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ। ସାଙ୍ଗ, ସେଇ କୂଅ ମୂଳେ ଦେଖିଲି ଗୋଟେ ମଦୁଆ ଝିଅ। ଆରେ ବା, ମୋ ସାଙ୍ଗ ତ ବଢ଼ିଆ ଗୀତ ଗାଉଛି, ତତେ ତ ଆୱାର୍ଡ ମିଳିବା କଥା। ଯାହା କହ, ମଦ ଟିକେ ପିଇଦେଲା ପରେ ମନ ପୁରା ଶାନ୍ତି, ଯେମିତି ମୁଁ ସ୍ୱର୍ଗରେ ବୁଲୁଛି। ତୁ କହିଲୁ ସାଙ୍ଗ, ତତେ କେମିତି ଲାଗୁଛି? ହା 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 ହା। ଆରେ ରାଜୁ ସାଙ୍ଗ, ତତେ ମୁଁ କ'ଣ କହିବି, ମୁଁ ଯେତେବେଳେ ମଦ ପିଇଦିଏ କିଛି ସମୟ ପାଇଁ ମୁଁ ଜଙ୍ଗଲ ରାଜା ହୋଇଯାଏ ବା। ଆରେ ତାହେଲେ ଗୋଟେ କାମ କର ରାଜା, ଯୋ ତମ ରାଜମହଲ ମୋ ପାଇଁ କିଛି ମଦ ଆଣ, ମିଶିକି ପିଇବା। କହିଲା ମୁଁ ରାଜା ହେଇଯାଏ। ଚୁପ୍ ମଦୁଆ। ହଁ ହଁ, ମୁଁ ମଦୁଆ, ତୁ ନିମଦୁଆ। ହଉ ଛାଡ଼େ, ଆଜି ପାଇଁ ମୁଁ ମଦ ଆଣିଥିଲି, ହେଲେ ତୋର ମନେ ଅଛି କି ନାହିଁ? କାଲି ତୋର ମଦ ଆଣିବା ପାଳି, ବୁଝିଲୁ? ମନେ କି ଆଣିବୁ। ଆରେ କ'ଣ କହିବି ସାଙ୍ଗ, ମୋ ସ୍ତ୍ରୀ ସବୁ ପଇସା ଲୁଚେଇକି ରଖୁଛି, ମୋତେ ଜମା ବି ମଦ ପିଇବା ପାଇଁ ପଇସା ଦେଉନି। ମୁଁ କେମିତି ତାଠାରୁ ଆଣିବି ତୁ କହିଲୁ ମୋତେ ସାଙ୍ଗ? ଆରେ ରାଜୁ, ମୁଁ ଯେମିତି ମୋ ସ୍ତ୍ରୀକୁ ବାଡ଼େଇକି ପଇସା ଆଣୁଛି, ତୁ ବି ଯା ତୋ ସ୍ତ୍ରୀକୁ ବାଡ଼େଇକି ପଇସା ଆଣିବୁ। ଆଣିଲ ମିଶିକି ମଦ ପିଇବା। ହଉ ଠିକ୍ ଅଛି ସାଙ୍ଗ, ମୁଁ ଏବେ ଯାଉଛି। ତୁ ତୋ ଘରକୁ ଯାଇପାରିବୁ ତ କି ମୁଁ ତୋତେ ନେଇଦେବି? ଆରେ ମୋତେ କ'ଣ ନିଶା ହେଇଯାଇଛି? ଆରେ ମୁଁ କେତେ ମଦ ପିଇଛି, ଇଏ କି ମଦ? ମୁଁ ଯିବି ଭାରି, ତୁ ତୋ କଥା ବୁଝିକି ଯା। ଏମିତି କହି ଦୁଇ ମଦୁଆ ନିଜ ନିଜ ଘରକୁ ଚାଲିଗଲେ। ଏପଟେ ରାନୀ ରାଜୁକୁ ଅପେକ୍ଷା କରିଥିଲା। ଆରେ କ'ଣ ମଦ ପିଇକି ହଲି ହଲି ଆସିଲ? ମୁଁ ତୁମକୁ କେତେ ଥର କହିଲିଣି ଏ ମଦ ପିଇବା ବନ୍ଦ କର। ଆମର ଗୋଟିଏ ପୁଅ ହେଲାଣି, ସେ କ'ଣ ଖାଇବ, ସେ କେମିତି ପାଠ ପଢ଼ିବ? ଆରେ ଘରଟାକୁ ଆସିଲେ ସବୁବେଳେ କଟର କଟର ହେଉଛି। ମୁଁ କ'ଣ ତୋ ବୋପା ପଇସାରେ ମଦ ପିଉଛି? ମୋ ସାଙ୍ଗମାନେ ମୋତେ ଦେଉଛନ୍ତି। ମୁଁ ମଦ ପିଇଲେ ତୋ ବାର କ'ଣ ଗଲା? ଆରେ ରାଜୁ, ମୁଁ ଯୋଉ କାଲି ତମକୁ ପଇସା ଦେଇଥିଲି କୁକୁର ସ୍କୁଲରେ ଦେବା ପାଇଁ, ସେ ପଇସା କୁଆଡ଼େ ଗଲା? ସେ କ'ଣ ପଇସାରେ ତମେ ବି ମଦ ପିଇଦେଲ? ଆରେ, କ'ଣ କହିବି ରାନୀ କହିଲୁ, ସେ ପଇସା ବାଟା ମୁଁ କୋଉଠି ପକେଇଦେଲି, ମୁଁ କ'ଣ ମଦ ପିଇଦେଲି କି? ଏମିତି କଥା ହେଉଥିବା ସମୟରେ ରାଜୁର ନଜର ରାନୀ ରଖିଥିବା ପଇସା ଉପରେ ପଡ଼ିଲା। ଆରେ ବା, ଏତେ ସାରା ପଇସା! ଏ ପଇସାରେ ତ ମୁଁ ମଦ ବହୁତ ଦିନ ପିଇବି। ଆରେ ରାନୀ, ଏସବୁ ପଇସା ମତେ ଦେ, ମୋର ଟିକେ କାମ ଅଛି ବା। ନା, ମୁଁ ଏ ପଇସା ଦେବିନି। ଏ ପଇସା ପୁଅ ପାଇଁ ବହି ଆଣିବି, ସେ ପଢ଼ିବ। ତମକୁ ଦେଲେ ତମେ ମଦ ପିଇଦବ। ରାଜୁ ରାନୀର ଏମିତି କଥା ଶୁଣି ବହୁତ ରାଗିଗଲା ଆଉ ରାଗରେ କହିଲା, ହଇଲ ରାନୀ, ତୁ ବହୁତ କଥା କହୁଛୁ। ତତେ କିଛି ନ କହିବାରୁ ତୁ ମୋ ଉପରେ ପଡ଼ି କହୁଛୁ। ର, ତତେ ଆଜି ଦେଉଛି। ତାପରେ ରାଜୁ ରାନୀକୁ ପିଟିବାରେ ଲାଗିଲା। ଆରେ, ମତେ ମଦୁଆ କହୁଛୁ, ସବୁବେଳେ ମଦୁଆ କହୁଛୁ, ର ଆଜି ତତେ ଦେଉଛି, ପିଟି ପିଟି ତତେ ମାରିଦେବି। ତାପରେ ଏମିତି ଭାବରେ ରାଜୁ ରାନୀକୁ ପିଟି ପିଟି ସେଠାରୁ ତା ପଇସା ନେଇଗଲା। ବାପା, ତମେ ଏ କ'ଣ କଲ? କିଛିଟା ପଇସା ପାଇଁ ମୋ ମାକୁ ପିଟିଲ। ଦେଖିବ, ତମେ ଦିନେ ବହୁତ ପସ୍ତେଇବ। ଆରେ ନେଚଡ଼ ଟୁକା, ତୁ ମତେ ଜବାବ ଦେଉଛୁ? ତତେ ବି ତୋ ମା ପରି ପିଟିବି। ତୁ ପୁରା ଏକଦମ ଚୁପ୍ ହେଇକି ଠିଆ ହ। ଏମିତି କହି ରାଜୁ ପଇସା ଧରି ଚାଲିଗଲା। ଆରେ ପୁଅ, ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୁ ଗୋଟିଏ କାମ କଲୁ, ତୁ ଯା, ତୋ ଟୁନି ମାଉସୀକୁ ଡାକି ଆଣିବୁ, ମୁଁ ତାକୁ କିଛି କହିବି। ତାପରେ କୁକୁ ଟୁନି ଚଢ଼େଇକୁ ଡାକିବା ପାଇଁ ଚାଲିଗଲା ଆଉ ଟୁନି ଚଢ଼େଇ ରାନୀ ପାଖକୁ ଆସିଲା। ଆରେ ରାନୀ, ତୋର ଏମିତି ଅବସ୍ଥା କିଏ କଲା? ଆଉ ରାଜୁ ଭାଇ କୁଆଡ଼େ ଗଲେ? ରାଜୁ ଭାଇ କ'ଣ ଏମିତି କରିଛନ୍ତି ତତେ? ଆରେ ଟୁନି, ଏସବୁ ରାଜୁ କରିଛନ୍ତି। ମତେ ଲାଗୁଛି ମୁଁ ଆଉ ବଞ୍ଚିବିନି। ତୁ ଗୋଟିଏ କାମ କରିବୁ, ମୋ ପୁଅକୁ ତୋ ପୁଅ ପରି ଦେଖିବୁ ଆଉ ବଡ଼ ହେଲେ ତାକୁ ଗୋଟିଏ ପୋଲିସ ବାଲା କରିଦେବୁ। ଏମିତି କହି ରାନୀ କାଉ ସାଙ୍ଗେ ସାଙ୍ଗେ ମରିଯାଏ। ଏ ରାନୀ, ତୁ ଏମିତି ଆମକୁ ଛାଡ଼ି ଯାଇପାରିବୁନି। ମୁଁ ତୋତେ କଥା ଦେଉଛି, ତୋ ପୁଅକୁ ମୋ ପୁଅ ପରି ଦେଖିବି ଆଉ ବଡ଼ ହେଲେ ପୋଲିସ ବାଲା କରିବି। ତାପରେ କୁକୁ ଆଉ ଟୁନି ରାନୀକୁ ନେଇ ଗୋଟିଏ ଗଛ ମୂଳେ ପୋତିଦେଲେ। ପୁଅ କୁକୁ, ତୁ ଜମା ମନ ଦୁଃଖ କରନି। ଆଜିଠାରୁ ମୁଁ ତୋ ମା, ତୁ ମତେ ମା ପରି ଡାକିବୁ। ତାପରେ ଟୁନି ଚଢ଼େଇ କୁକୁକୁ ଧରି ତା ଘରକୁ ଚାଲିଗଲା। ଏପଟେ ରାଜୁ ମଦୁଆ ମଦ ପିଇକି ଗୋଟିଏ ଗଛ ମୂଳେ ଶୋଇଥାଏ ଆଉ ସନ୍ଧ୍ୟା ବି ହୋଇଯାଇଥାଏ। ଆରେ, ମୋ ନିଶା ଛାଡ଼ିଗଲାଣି ବୋଧେ। ଆଉ ମୁଁ ଯାଉଛି ଘରୁ ଆଉ ପଇସା ଧରିକି ଆସିବି, ଆସିଲେ ଆହୁରି ମଦ ପିଇବି। ଏମିତି କହି ରାଜୁ ଘରକୁ ପଇସା ପାଇଁ ଗଲା। ରାଜୁକୁ ଜଣା ନଥିଲା ରାନୀ ମରିଯାଇଛି ବୋଲି। ଯିବା ବାଟରେ ରାଜୁ ରାନୀକୁ ଦେଖିଲା ଆଉ ରାନୀ ପାଖକୁ ଗଲା। ଆରେ ରାନୀ, ତୁ ଏଇଠାରେ କ'ଣ କରୁଛୁ? ଘରକୁ ଚାଲେ, ମତେ ଗଲେ ପଇସା ଦବୁ, ମୁଁ ପୁଣି ମଦ ପିଇବି। ଆରେ ରାଜୁ, ତମକୁ ମୁଁ କେତେ ଥର କହୁଛି ଏ ମଦ ପିଇବା ଛାଡ଼ିଦିଅ। ଆମର ଗୋଟିଏ ପୁଅ ଅଛି, ତମେ ବୁଝୁନ କ'ଣ ପାଇଁ? ଆମ ପୁଅ କଥା ଥରେ ଭାବ। ଆରେ ରାନୀ, ତୁ ସବୁବେଳେ ଆମ ପୁଅ ପୁଅ କହୁଛୁ ନା? ର, ଆଜି ମୁଁ ଘରକୁ ଯାଏ, ତାକୁ ଆଜି ପିଟି ପିଟି ମାରିଦେବି, ତାପରେ ମୁଁ ସବୁଦିନ ମଦ ପିଇବି। ଆରେ ତୁ ରାଜୁ ମତେ ପିଟି ପିଟି ମାରିଦେଲୁ, ଏବେ ପୁଣି ତୁ ମୋ ପୁଅକୁ ମାରିବା ପାଇଁ କହୁଛୁ? ଆରେ ତତେ ଯଦି ମୁଁ ମାରିଦେଲି, ତୁ କେମିତି ମୋ ଆଗରେ ଅଛୁ? ହା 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 ହା। ଏବେ ଦେଖିଲୁ, ମୋ ଆତ୍ମା ଶାନ୍ତି ପାଇନଥିଲା। ଭାବୁଥିଲି ଶେଷ ଥର ପାଇଁ ତତେ ବୁଝେଇବି, ହେଲେ ତୁ ରାଜୁ ଜମା ବୁଝିବୁନି। ର, ଏବେ ତୋତେ ଦେଉଛି, ମୁଁ ତୋର ସବୁ ରକ୍ତ ପିଇଯିବି। ତାପରେ ରାନୀ ଭୂତ ରାଜୁ ମଦୁଆକୁ ମାରିଦେଲା ଆଉ ତାର ସବୁ ରକ୍ତ ପିଇଦେଲା ଆଉ ରାନୀର ଆତ୍ମା ଶାନ୍ତି ପାଇଗଲା। ଆଉ ଏପଟେ ରାଜୁର ପୁଅ ଟୁନି ସହିତ ସବୁ। ଦୂର ଜଙ୍ଗଲରେ ଗୋଟିଏ ଦୁଷ୍ଟ ଶାଗୁଣା ରହୁଥିଲା। କିଛି ଦିନ ଆଗରୁ ଜଙ୍ଗଲ ସବୁ ଚଢ଼େଇ ଛୁଆମାନଙ୍କୁ ମାରି ଖାଉଥିଲା। ହେଲେ ଏବେ ସେହି ଜଙ୍ଗଲରେ ଗୋଟେ ବି ଚଢ଼େଇ ଛୁଆ ନାହିଁ। ସେଥିପାଇଁ ଦୁଷ୍ଟ ଶାଗୁଣା ଚିନ୍ତାରେ ବସିଥିଲା। ଆରେ ନା, ଏମିତି ଆଉ କେତେ ଦିନ ଶୁଖିଲା ଦାନା ଖାଇ ରହିବି? ଏ ଶୁଖିଲା ଦାନା ଖାଇ ଖାଇ ମୁଁ ଝଡ଼ି ଗଲିଣି। ମୋତେ କିଛି ଗୋଟେ କରିବାକୁ ପଡ଼ିବ। ଆରେ, ମୋର ତ ମନେ ନଥିଲା, ଏବେ ଆମ ଜଙ୍ଗଲ ଚଢ଼େଇମାନେ ଅଣ୍ଡା ଦବା ସମୟ ହେଇଗଲାଣି। ଛୁଆ ନହେଲେ ନାହିଁ, ଅଣ୍ଡା ତ ଖାଇପାରିବି। ହା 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 ହା। ରାଜୁ ଆଉ ରାନୀ ଏପଟେ କଥା ହେଉଥିଲେ। ଶୁଣ ରାଜୁ, ଆଜିଠାରୁ ତମେ ଖାଇବା ଖୋଜି ଯିବ। ମୋର ଏବେ ଅଣ୍ଡା ଦବା ସମୟ ହେଇଗଲାଣି। ତମେ ବହୁତ ଶୋଇଲ, ଆଜିଠାରୁ ତମର ଶୋଇବା ବନ୍ଦ ହେଲା। ଆରେ, କ'ଣ କହିଲ ରାନୀ? ତମେ ଅଣ୍ଡା ଦେବ ମାନେ ଆମ ଘରକୁ ଗୋଟେ ପୁଅ କି ଝିଅ ଆସିବ? ଆରେ, ଏଇଟା ତ ମୋ ପାଇଁ ଖୁସିର କଥା। ଠିକ ଅଛି ରାନୀ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି, ତମ ପାଇଁ କିଛି ଖାଇବା ଧରି ଆସିବି। ଏପଟେ ବି ଜଙ୍ଗଲ ଚଢ଼େଇମାନେ ମିଶି କିଛି କଥା ହେଉଥିଲେ। ଆରେ ଚଢ଼େଇମାନେ, ତମେ ମାନେ ଜାଣିଛ, ଆମ ଜଙ୍ଗଲ ସବୁ ଚଢ଼େଇମାନେ ଅଣ୍ଡା ଦବା ସମୟ ହେଇଗଲାଣି। ହେଲେ ମତେ ଗୋଟେ କଥା ବହୁତ ଡର ଲାଗୁଛି। ଆରେ ଟୁନି, କିଛି ହେବନି, ମୁଁ ଜାଣିଛି ତୁ ଶାଗୁଣା କଥା ଭାବୁଛୁ ନା? ଆରେ, ଆମର କିଛି ଚିନ୍ତା ନାହିଁ, କାରଣ ଦୁଷ୍ଟ ଶାଗୁଣା ସେ ଆମ ଛୁଆ ମାରି ଖାଉଥିଲା, ଆମ ଅଣ୍ଡା ନୁହେଁ। ଏଥର ଆମେ ଗୋଟେ କାମ କରିବା, ଆମ ଛୁଆ ବଡ଼ ହେବା ପର୍ଯ୍ୟନ୍ତ ଆମେ ଆମ ଛୁଆକୁ ଲୁଚେଇ ରଖିବା। ହେଲେ ମତେ କାହିଁ ଡର ଲାଗୁଛି, ଯେମିତି କିଛି ଗୋଟେ ହେବ। ଆରେ ଟୁନି, ତୁ ଅଧିକା ଭାବି ଦଉଛୁ, ସେଥିପାଇଁ ଏମିତି ଲାଗୁଛି। ଚାଲ, ଆମେ ଆଉ କିଛି ଦିନ ପରେ ସବୁ ଅଣ୍ଡା ଦେବା। ଏଇଟା ଭାବ କେମିତି ଆମେ ଭଲରେ ଭଲରେ ଆମ ଛୁଆ ଜନ୍ମ ହେବ। ତାପରେ ଏମିତି କିଛି ଦିନ ବିତିଗଲା। ସେହି ଭିତରେ ସବୁ ଚଢ଼େଇମାନେ ଅଣ୍ଡା ଦେଇଥିଲେ। ଆରେ, ଏବେ ଠିକ ସମୟ, ସବୁ ଚଢ଼େଇମାନେ ଅଣ୍ଡା ଦେଇ ସାରିବେଣି। ମୁଁ ଯାଉଛି, କିଛି ଅଣ୍ଡା ଚୋରି କରି ଆଣିବି ଭାରି। ଦୁଷ୍ଟ ଶାଗୁଣା ଏମିତି କହି ଅଣ୍ଡା ଚୋରି କରିବା ପାଇଁ ବାହାରି ଗଲା। ଏପଟେ ରାଜୁ ଆଉ ରାନୀ ଝଗଡ଼ା କରୁଥିଲେ। ଆରେ ରାନୀ, ତୁ ବହୁତ ଚାଲାକେ, ମୁଁ ଆଉ ଜଙ୍ଗଲକୁ ଖାଇବାକୁ ଯେ ଯାଇପାରିବିନି। ତୁ କହିଥିଲୁ ଅଣ୍ଡା ଦେଇ ସାରିଲା ପରେ ତୁ ଜଙ୍ଗଲକୁ ଖାଇବା ଖୋଜି ଯିବୁ, ହେଲେ ଆଜି କ'ଣ ପାଇଁ ମନା କରୁଛୁ? ହଉ, ମୁଁ ଜଙ୍ଗଲକୁ ଖାଇବା ଖୋଜି ଯିବି, ହେଲେ ଯଦି ମୋ ଅଣ୍ଡାର କିଛି ଅସୁବିଧା ହେଲା ତାହେଲେ ତୁମକୁ ପଚାରିବି। ମୋ ଅଣ୍ଡାକୁ ଠିକ ସେ ଯତ୍ନ ନେଉଥିବ। ତାପରେ ରାନୀ ଖାଇବା ଖୋଜି ଯିବା ପାଇଁ ବାହାରିଲା। ଆରେ, ରାନୀ ତ ଖାଇବା ଖୋଜି ଚାଲିଗଲା। ବହୁତ ଦିନ ହେଲାଣି ମୁଁ ଶୋଇନି, ଯାଉଛି ଟିକିଏ ଶୋଇ ପଡ଼ିବି, ରାନୀ ଆସିବା ଆଗରୁ ଉଠି ପଡ଼ିଥିବି। ଏମିତି କହି ରାଜୁ ଗଭୀର ନିଦରେ ଶୋଇପଡ଼ିଲା। ଏସବୁ ଦୁଷ୍ଟ ଶାଗୁଣା ଦେଖୁଥିଲା। ଆରେ, ଏଇଟା ଠିକ ସମୟ, ଏବେ ରାନୀ ଖାଇବା ଖୋଜିଗଲା ଆଉ ରାଜୁ ଅଳସୁଆ ଶୋଇ ପଡ଼ିଲା। ଯାଉଛି, ଏମାନଙ୍କର ଅଣ୍ଡା ଏବେ ମୁଁ ଚୋରି କରିନେବି। ହା ହା ହା। ଏମିତି କହି ଶାଗୁଣା ରାନୀ ଘର ଭିତରକୁ ଗଲା ଆଉ ଦୁଷ୍ଟ ଶାଗୁଣା ରାନୀ ଅଣ୍ଡା ଧରି ଆସିଲା ଭାରି। କିଛି ସମୟ ପରେ ରାନୀ କାଉ ଆସିଲା। ଆସି ଦେଖିଲା ତା ବସାରେ ଅଣ୍ଡା ନାହିଁ। ଆରେ ରାଜୁ, ରାଜୁ, ଆମ ଅଣ୍ଡା କୁଆଡ଼େ ଗଲା? ଆମ ଅଣ୍ଡା କୋଉଠି ରଖିଛ? ଆରେ, ଆମ ଅଣ୍ଡା କୁଆଡ଼େ ଗଲା? ଏଇ ବସାରେ ତ ଆମ ଅଣ୍ଡା ଥିଲା। ମତେ ଟିକେ ନିଦ ଲାଗିଲା ତ ସେଥିପାଇଁ ଶୋଇ ପଡ଼ିଥିଲି। ମୁଁ ଜାଣିନି ଆମ ଅଣ୍ଡା କିଏ ନେଲା। ଆରେ, ତମେ କେମିତିକା କାଉ? ଚାଲ, ଆମେ ଟୁନି ଚଢ଼େଇ ପାଖକୁ ଯିବା, ସେ ଆମକୁ ଅଣ୍ଡା ଖୋଜିବାରେ ସାହାଯ୍ୟ କରିବ। ଏମିତି କହି ରାଜୁ ରାନୀ ଟୁନି ଚଢ଼େଇ ପାଖକୁ ଯିବା ପାଇଁ ବାହାରିଲେ। ଏପଟେ ଟୁନି ପାଖକୁ ଆଗରୁ କିଛି ଚଢ଼େଇ ମାନେ ଆସିଥିଲେ। ଆରେ ଟୁନି ଚଢ଼େଇ, ଟୁନି ଚଢ଼େଇ, ମୁଁ ନିଜେ ଦେଖିଛି ଶାଗୁଣା ଆସି ମୋ ଅଣ୍ଡାକୁ ଚୋରି କରି ନେଇଯାଇଛି। ତୁ କିଛି ଗୋଟେ କର, ନହେଲେ ଆମେ ଏ ଜଙ୍ଗଲ ଆଉ ରହିପାରିବୁନି। ଆରେ ଠିକ ଅଛି ଚଢ଼େଇ ମାନେ, ତମେ ମାନେ ଯାଅ, ତମ ଅଣ୍ଡା ଆଣିବା ଦାୟିତ୍ୱ ମୋର ହେଲା, ତମେ ଜମା ଚିନ୍ତା କରନି। ତାପରେ ସବୁ ଚଢ଼େଇମାନେ ସେଠାରୁ ଚାଲିଗଲେ। ସେହି ସମୟରେ ରାଜୁ ରାନୀ ଆସିଲେ। ଆରେ ରାଜୁ ରାନୀ, ତମର ପୁଣି କଣ ହେଲା? ତମର କଣ ଅଣ୍ଡା ଚୋରି ହେଇଗଲା କି? ହଁ ଟୁନି ଚଢ଼େଇ, ମୁଁ ଖାଇବାକୁ ଜଙ୍ଗଲକୁ ଯାଇଥିଲି, ଆସିଲା ବେଳେ ଦେଖିଲି ମୋ ଅଣ୍ଡା ନାହିଁ। ତୁ କିଛି ଗୋଟେ କର, ନହେଲେ ମୁଁ ବଞ୍ଚି ପାରିବିନି। ଆରେ ଠିକ ଅଛି ରାନୀ, ମୁଁ ଜାଣିଛି ତମେ ମାନଙ୍କର ଅଣ୍ଡା କିଏ ଚୋରି କରିଛି। ତୁ ଘରକୁ ଯା, ମୁଁ ତୋ ଅଣ୍ଡାକୁ ଆଣିବି। ତାପରେ ରାଜୁ ରାନୀ ସେଠାରୁ ଚାଲିଗଲେ। ଆରେ ଟୁନି, ତୁ ସିନା ଜଙ୍ଗଲର ସବୁ ଚଢ଼େଇମାନଙ୍କୁ କହିଦେଲୁ ଅଣ୍ଡା ଆଣିଦେବୁ ବୋଲି, ହେଲେ ଦୁଷ୍ଟ ଶାଗୁଣା ପାଖରୁ କେମିତି ଅଣ୍ଡା ଆଣିବୁ? ଆରେ ମୋ ପାଖରେ ଗୋଟିଏ ବୁଦ୍ଧି ଅଛି, ଚାଲ ମୁଁ ଯେମିତି କହୁଛି ଆମେ ସେମିତି କରିବା। ତୁ ଶୁଆ ନଦୀ ପାଖକୁ ଯିବୁ ଆଉ ଅଣ୍ଡା ପରି ଦେଖାଯାଉଥିବା କିଛି ପଥର ଆଣିବୁ, ଆଉ ପାରା ତୁ ଗୋଟିଏ ଗଛ ମୂଳେ ରହି ଚଢ଼େଇ ଛୁଆ ପରି ଆବାଜ କରିବୁ। ଆମେ ସେ ସବୁ ଅଣ୍ଡା ଆଣି ଅଣ୍ଡା ପରି ଦେଖାଯାଉଥିବା ପଥର ସେଠାରେ ରଖିଦେଇ ଆସିବା ଭାରି। ଏମିତି ଭାବରେ ଟୁନି ଚଢ଼େଇ ତା ପ୍ଲାନ୍ ବିଷୟରେ କହିଲା ଆଉ ସବୁ ନିଜ ନିଜ କାମରେ ଲାଗିଗଲେ। ଏପଟେ ଶାଗୁଣା ଅଣ୍ଡା ଖାଇବା ପାଇଁ ଯାଉଥିଲା। ସେହି ସମୟରେ ଗୋଟେ ଛୁଆ କାନ୍ଦିବାର ଆବାଜ ଆସିଲା।
ଓ ମା, ମା, ତୁ କୁଆଡ଼େ ଗଲୁ? ମତେ ଡର ଲାଗୁଛି, ମା, ମା। ଆରେ, ଗୋଟିଏ ଚଢ଼େଇ ଛୁଆ ପରି ପାଟି ଶୁଭୁଛି। ଯାଉଛି, ଆଗ ସେ ଛୁଆକୁ ମାରି ଖାଇବି, ତାପରେ ଆସିଲେ ଏସବୁ ଅଣ୍ଡା ଖାଇବି। ଏମିତି କହି ଶାଗୁଣା ଛୁଆ ଖାଇବା ପାଇଁ ଚାଲିଗଲା। ଯେମିତି ଶାଗୁଣା ଗଲା, ସାଙ୍ଗେ ସାଙ୍ଗେ ଅଣ୍ଡା ପରି ଦେଖାଯାଉଥିବା ପଥର ସେଠାରେ ରଖିଦେଲେ ଆଉ ସବୁ ଅଣ୍ଡାକୁ ଧରି ସେଠାରୁ ଆସିଲେ ଭାରି। ଏପଟେ ଶାଗୁଣା ଖୋଜି ଖୋଜି ସେ ଛୁଆକୁ ପାଇଲା ନାହିଁ। ତାପରେ ସେଠାରୁ ଘରକୁ ଆସିଲା ଭାରି। ଆରେ, ମତେ ବହୁତ ଜୋରରେ ଭୋକ ଲାଗିଲାଣି, ଯାଉଛି ଆଗ କିଛି ଅଣ୍ଡା ଖାଇଦିଏ। ତାପରେ ଯେମିତି ଶାଗୁଣା ଅଣ୍ଡା ଖାଇବା ପାଇଁ ଗଲା, ସେ ପଥର ଅଣ୍ଡା ତା ପାଟିରେ ଲାଗିଗଲା। ଆରେ, ଏ କ'ଣ? ଏଇଟା ତ ଅଣ୍ଡା ପରି ଦେଖାଯାଉଥିବା ପଥର। ଏ ମା, ମୋ ତଣ୍ଟିରେ ତ ଲାଗିଗଲା, ଏବେ ମୁଁ କ'ଣ କରିବି? ଇଲୋ ବୋଉଲୋ! ତାପରେ କିଛି ସମୟ ପରେ ତଣ୍ଟିରେ ପଥର ଲାଗିବା କାରଣରୁ ଶାଗୁଣା ସେଠାରେ ମରିଗଲା। ଆଉ ଏପଟେ ଟୁନି ଆସି ସବୁ ଚଢ଼େଇମାନଙ୍କୁ ନିଜ ନିଜ ଅଣ୍ଡା ଦେଇଦିଏ। ଆଉ ସେଇ ଦିନଠାରୁ ଜଙ୍ଗଲ ସବୁ ଚଢ଼େଇମାନେ ଖୁସିରେ ରହିଲେ। ରାନୀ ସକାଳୁ ସକାଳୁ ରାଗ ତମ ତମ ହୋଇ ଜଙ୍ଗଲ ଆଡ଼ୁ ତା ଘରକୁ ଯାଉଥିଲା। ଯେମିତି ତା ଘରେ ନିଆଁ ଲାଗି ଯାଇଥିଲା। ଦେଖିଲା ବେଳକୁ ତା ସ୍ୱାମୀ ଘରେ ଗଭୀର ନିଦରେ ଶୋଇଥାଏ। ଗାଁ ମଝିରେ ଚାନ୍ଦିନୀ, ଚାନ୍ଦିନୀ ପାଖେ କୂଅ, ସେଇ କୂଅ ମୂଳେ ଦେଖିଲି ଗୋଟେ ସୁନ୍ଦରୀ ଝିଅ। ରାଜୁ ଏମିତି ଭାବରେ ଶୋଇକି ମନେ ମନେ ଗୀତ ଗାଉଥିଲା। ସେହି ସମୟରେ ରାନୀ ରାଜୁକୁ ଗୋଟେ ଗୋଇଠା ମାରେ। ଇଏ ବୋପାଲୋ ମା, ଭୂତ ଭୂତ! ରାନୀ, କୁଆଡ଼େ ଗଲୁ? ଭୂତ ମତେ ପିଟିଲା। କଣ ମହାରାଜ, ତମର ନିଦ ଭାଙ୍ଗିବନି କି? ଖାଲି ଦିନ ସାରା ଏମିତି ଶୋଇକି ଗୀତ ଗାଉଥିବ। ସମୟ ଆସି 9ଟା ହେଲାଣି, ତମେ କେତେବେଳେ ଅଟୋ ଧରି ଜଙ୍ଗଲକୁ ଯିବ? ଆରେ ବାବାରେ, ମୋର ତ ମନେ ନଥିଲା। ରୁହ, ମୁଁ ଏବେ ସାଙ୍ଗେ ସାଙ୍ଗେ ଯାଉଛି। ତାପରେ ରାଜୁ ଅଟୋ ଧରି ଜଙ୍ଗଲକୁ ଚାଲିଗଲା। ସେହି ଜଙ୍ଗଲରେ ରାଜୁର ଗୋଟିଏ ବୋଲି ଅଟୋ ଥିଲା। ସେଥିପାଇଁ ରାଜୁ ସବୁ ଚଢ଼େଇମାନଙ୍କୁ ଠକି ଅଧିକା ପଇସା ନେଉଥିଲା। ଆରେ ରାଜୁ ଭାଇ, ମୁଁ ଟିକେ ଆର ଜଙ୍ଗଲରେ ମୋ ଭଉଣୀ ଘରକୁ ଯିବି, ମତେ ଟିକେ ନେଇଦେଲ। ହଁ, ଆଉ କେତେ ଟଙ୍କା ଟିକେ କୁହ। ଆରେ, ମୋ ନାଁ ରାଜୁ ଅଟୋବାଲା, ମୁଁ ସବୁଠିକି ଯିବି, ସବୁ ସମୟରେ ଯିବି। ହେଲେ ତମେ ଜମା ଚିନ୍ତା କରନି, ତମକୁ ମତେ 100 ଟଙ୍କା ଦବାକୁ ପଡ଼ିବ। ଆରେ ରାଜୁ, ଏ କ'ଣ କହୁଛୁ? ଆରଥର ତ 50 ଟଙ୍କା ନେଇଥିଲୁ, ଆଉ ଆଜି 100 ଟଙ୍କା କହୁଛୁ। ମୁଁ 50 ଟଙ୍କା ଦେବି, ତୁ ମତେ ଟିକେ ନେଇଦେ। ହା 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 ହା। ଆରେ କ'ଣ କହିବି, ଆଜି ତେଲ ରେଟ୍ ବଢ଼ିଯାଇଛି, ସେଥିପାଇଁ 100 ଟଙ୍କା କହିଲି। ତୁ ଯିବୁ କି ନାହିଁ କହ, ନହେଲେ ମୁଁ ଅଲଗା ଚଢ଼େଇ ଦେଖିବି। ସେହି ସମୟରେ ବୁଲବୁଲ ଚଢ଼େଇ ରାଜୁ ଅଟୋବାଲା ପାଖକୁ ଆସେ। ଆରେ ରାଜୁ ଭାଇ, ତମେ ଏଇଠାରେ ଅଛ? ମତେ ଟିକେ ଟୁନି ଚଢ଼େଇ ଘର ପାଖକୁ ନେଇଦେଲ, ମୋର ଟିକେ କାମ ଅଛି। ହଉ, ଠିକ ଅଛି, ମୁଁ ନେଇଦେବି, ହେଲେ ତୁ ମତେ 100 ଟଙ୍କା ଦେବୁ, ନହେଲେ ମୁଁ ଯିବିନି। ହଉ, ଠିକ ଅଛି ରାଜୁ ଭାଇ, ମୁଁ 100 ଟଙ୍କା ଦେବି, ହେଲେ ମତେ ଟିକେ ଜଲ୍ଦି ନେଇଦିଅ। ତାପରେ ରାଜୁ ଅଟୋବାଲା ବୁଲବୁଲକୁ ତା ଅଟୋରେ ବସେଇ ଟୁନି ଘରକୁ ନେଇଦିଏ। ଆରେ, ଏ ରାଜୁ କେତେ ଦୁଷ୍ଟ ହେଇଗଲାଣି। ଆମ ଜଙ୍ଗଲରେ ଗୋଟିଏ ଅଟୋ ବୋଲି ସେଥିପାଇଁ ଏ ରାଜୁ ଏତେ ଟଙ୍କା କହୁଛି, ଆଉ ବାଧ୍ୟ ହୋଇ ସବୁ ଚଢ଼େଇମାନେ ଯାଉଛନ୍ତି। ଏମିତି ଭାବରେ ରାଜୁ ସବୁଦିନ ସବୁ ଚଢ଼େଇମାନଙ୍କ ଠାରୁ ଅଧିକା ପଇସା ମାଗୁଥିଲା, ଆଉ ଯିଏ ଦେବା ପାଇଁ ମନା କରୁଥିଲା ତାକୁ ଅଟୋରେ ବସାଉନଥିଲା। ଏମିତି କିଛି ଦିନ ବିତିଗଲା, ଆଉ ସବୁ ଚଢ଼େଇମାନେ ଏକାଠି ହୋଇ କଥା ହେଉଥିଲେ। ଦେଖ ଚଢ଼େଇମାନେ, ରାଜୁ ଅଟୋବାଲା ଏବେ ଆମଠାରୁ ବହୁତ ପଇସା ଠକିକି ନେଉଛି। ଆମକୁ କିଛି କରିବାକୁ ପଡ଼ିବ ଚଢ଼େଇମାନେ। ହଁ ସୁନି, ତୁ ଠିକ କଥା କହିଲୁ। ସେ ରାଜୁ ଏବେ ଆମଠାରୁ ଠକିକି ପଇସା ନେଉଛି, ଆଉ କହିଲେ କହୁଛି ତେଲ ରେଟ୍ ବଢ଼ିଯାଇଛି, ଆମକୁ କିଛି କରିବାକୁ ପଡ଼ିବ। ଆରେ ଚଢ଼େଇମାନେ, ତମେ ଜମା ଚିନ୍ତା କରନି। ଆମ ଜଙ୍ଗଲକୁ ଆଉ ଏକ ଅଟୋ ଆସୁଛି, ଆମେ ସେହି ଅଟୋରେ ସବୁଆଡ଼େ ଯିବା। ହେଲେ ବୁଲବୁଲ, ଆମ ଜଙ୍ଗଲକୁ କିଏ ନୂଆ ଅଟୋ ଆଣୁଛି? ସେହି ସମୟରେ ଟୁନି ଚଢ଼େଇ ଗୋଟିଏ ଅଟୋ ଧରିକି ଆସିଲା। ଆରେ ଟୁନି ସାଙ୍ଗ, ତାହେଲେ ଆମ ଜଙ୍ଗଲକୁ ତୁ ଅଟୋ ଆଣିଲୁ, ବହୁତ ଭଲ ହେଲା, ଏବେ ଆମେ ତୋ ଅଟୋରେ ସବୁଆଡ଼େ ଯିବୁ, ଆଉ ସେ ରାଜୁ ଅଟୋରେ ଆମେ କେହି ଯିବୁନି। ହଁ ଚଢ଼େଇ ମାନେ, ସେ ରାଜୁ ଅଟୋ ବାଲା ଆମକୁ ବହୁତ ଠକୁଥିଲା, ସେଥିପାଇଁ ମୁଁ ମୋର ସବୁ ବିକ୍ରି କରି ଏ ଅଟୋକୁ ଆଣିଛି। ଏବେ ଆମେ ଏ ଅଟୋରେ ସବୁଆଡ଼େ ଯିବା, ଆଉ ତୁମମାନଙ୍କର କିଛି ବି ଅସୁବିଧା ହେବନି। ଟୁନି ସାଙ୍ଗ, ଚାଲେ, ଏଇ ଖୁସିରେ ଆଜି ତୋ ଅଟୋରେ ଟିକେ ମନ ଭରି ବୁଲିବା। ହଉ ଠିକ ଅଛି, ସବୁ ଅଟୋ ଭିତରେ ବସ, ଆଜି ତୋମାନଙ୍କୁ ଜଙ୍ଗଲ ସାରା ବୁଲେଇବି। ତାପରେ ସବୁ ଟୁନି ଅଟୋରେ ବସି ଜଙ୍ଗଲକୁ ବୁଲିବା ପାଇଁ ଗଲେ। ହେଲେ ଏସବୁ କଥା ରାନୀ କାଉ ଶୁଣୁଥିଲା। ଆରେ ଟୁଟା ଟି, ମୋ ନାଁ ରାନୀ, ମୁଁ କାହାକୁ ଆମ ଜଙ୍ଗଲ ଅଟୋ ଚଲେଇ ଦେବିନି। ଏ ରାଜୁ ଅଟୋ ବାଲା, ତମେ କୁଆଡ଼େ ଗଲ? ଏପଟେ ତମକୁ ଟୁଟା ଟି କଲେଣି। ତାପରେ ରାନୀ ଯାଇ ରାଜୁକୁ ସବୁ କଥା କହିଲା। ହା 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 ହା, ଆରେ ସେ ଟୁନି ଚଢ଼େଇର ଏତେ ସାହସ, ପୁଣି ଆମ ଜଙ୍ଗଲରେ ଅଟୋ ଚଲେଇବ? ତାହେଲେ ଏ ରାଜୁ ଅଟୋବାଲା କ'ଣ ମାଛ ମାରିବ? ଏମିତି ଜମା ହେବନି। ଟୁଟା ଟି, ମୁଁ ଜାଣିଛି ତମେ କିଛି କରିପାରିବନି, ଖାଲି ବଡ଼ ବଡ଼ କଥା କହିବ। ମୁଁ ଯାହା କହୁଛି ତମେ ସେମିତି କର, ନହେଲେ ସେ ଟୁନି ଚଢ଼େଇ କାଲିଠାରୁ ଅଟୋ ଚଲେଇବ। ତାପରେ ରାନୀ ରାଜୁକୁ ତା ପ୍ଲାନ୍ ବିଷୟରେ କହିଲା। ହା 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 ହା, ଯାହାହେଲେ କାହା ମାଇପ? ରାଜୁ ଅଟୋବାଲାର ମାଇପଟି, ସେଥିପାଇଁ ଏତେ ବୁଦ୍ଧି। ହଉ ରାନୀ, ମୁଁ ଏବେ ଯାଉଛି ତା ପାଖକୁ। ତାପରେ ରାଜୁ ସେଠାରୁ ଚାଲିଯାଏ ଆଉ ଯାଇ ଚିଲ ପାଖରେ ପହଞ୍ଚେ ଆଉ ଚିଲକୁ ତା ପ୍ଲାନ୍ ବିଷୟରେ କୁହେ। ଆରେ ଠିକ ଅଛି, ମୁଁ ତୋର ସବୁ କାମ କରିଦେବି, ତା ବଦଳରେ ମତେ କିଛି ପଇସା ଦରକାର। ତାପରେ ରାଜୁ ତା ପାଖରେ ଥିବା ସବୁ ପଇସା ଚିଲକୁ ଦେଇଦିଏ ଆଉ ସେଠାରୁ ଆସେ ଭାରି। ତାପରେ ରାତି ହୋଇଯାଏ ଆଉ ଚିଲ ବି ତା କାମରେ ଲାଗିଯାଏ। ଆରେ ଏଇଟାରେ ତ ଦୁଇଟା ଅଟୋ ଅଛି, ଏଇଟାରୁ ଟୁନି ଚଢ଼େଇର କୋଉଟା ମୁଁ ତ ଜାଣିପାରୁନି। ସେହି ବାଟ ଦେଇ ଗୋଟିଏ ଛେଳି ଯାଉଥିଲା ଆଉ ଚିଲ ସେ ଛେଳିକୁ ପଚାରିଲା, ଆରେ ଛେଳି, ତୁ ଜାଣିଛୁ ଟୁନି ଚଢ଼େଇର କୋଉ ଅଟୋଟା? ମୁଁ ସେ ଅଟୋରେ ନିଆଁ ଲଗେଇବା ପାଇଁ ଆସିଛି। ଛେଳି ମନେ ମନେ ଭାବିଲା, ଓହୋ, ତାହେଲେ ସେ ଦୁଷ୍ଟ ରାଜୁ ରାନୀ ଟୁନି ଚଢ଼େଇର ଅଟୋରେ ନିଆଁ ଲଗେଇବା ପାଇଁ ଆକୁ କହିଛନ୍ତି। ର, ଏବେ ତୋତେ ମଜା ଚେଖଉଛି। ଆରେ ଚିଲ ଭାଇ, ଏଇଟା ହେଉଛି ଟୁନି ଚଢ଼େଇର ଅଟୋ, ମୁଁ ଏବେ ଯାଉଛି, ମୋର ସେପଟେ ବହୁତ କାମ ଅଛି। ଛେଳି ଚିଲକୁ ରାଜୁର ଅଟୋ ଦେଖେଇ ସେଠାରୁ ମିଛ କହି ଚାଲିଗଲା ଆଉ ଚିଲ ରାଜୁ ରାନୀ ଅଟୋରେ ନିଆଁ ଲଗାଇଦେଲା। ହା ହା ହା, ଏବେ ମୋର କାମ ସରିଗଲା, ଟୋନି ଅଟୋରେ ନିଆଁ ଲାଗିଗଲା। ତାପରେ ସେଠାରୁ ଚିଲ ଚାଲିଗଲା। ତାପରେ ସକାଳ ହେଇଗଲା ଆଉ ସକାଳୁ ସକାଳୁ ସବୁ ଚଢ଼େଇମାନେ ସେଠାକୁ ଆସିଲେ। ଆରେ ଚଢ଼େଇମାନେ, ଦେଖ ଦେଖ, କେମିତି ରାଜୁ ରାନୀ ଅଟୋରେ ନିଆଁ ଲାଗିଯାଇଛି। ଆରେ ରାଜୁ ରାନୀ, ଜାଣିଛ କି ତମ ଅଟୋରେ କିଏ ନିଆଁ ଲଗେଇଛି? ଆରେ ରାଜୁ, ଚିଲକୁ କାହା ଅଟୋରେ ନିଆଁ ଲଗେଇବା ପାଇଁ କହିଥିଲ? ସେ କ'ଣ ଆମ ଅଟୋରେ ନିଆଁ ଲଗେଇ ଦେଇଛି। ମେ ମେ ମେ। ରାନୀ, ରାଜୁ ଠିକ କହିଥିଲା, ହେଲେ ମୁଁ ଚିଲକୁ ମିଛ କହିଦେଲି ଆଉ ତମ ଅଟୋରେ ଚିଲ ନିଆଁ ଲଗେଇଦେଲା। ହା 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 ହା। ଆରେ ଚଢ଼େଇ ମାନେ, ଏ ରାଜୁ ରାନୀ ଟୁନିର ଅଟୋରେ ନିଆଁ ଲଗେଇବା ପାଇଁ କହିଥିଲେ, ଏମାନଙ୍କୁ ଏ ଜଙ୍ଗଲରୁ ବାହାର କରିଦିଅ। ଆରେ ଚଢ଼େଇ ମାନେ, ଅନେଇଛ କ'ଣ? ଏ କାଳି ମୁହିଁକୁ ଚାଲ ଏ ଜଙ୍ଗଲରୁ ପିଟି ପିଟି ବାହାର କରିଦେବା। ତାପରେ ସବୁ ଚଢ଼େଇମାନେ ମିଶି ରାଜୁ ରାନୀକୁ ସେ ଜଙ୍ଗଲରୁ ବାହାର କରିଦେଲେ ଆଉ ସେବେଠାରୁ ଟୁନି ଚଢ଼େଇ ସେ ଜଙ୍ଗଲ ଟୁନି ଅଟୋ। ଏ ସାଙ୍ଗ କୁନି, ତୁ ଜାଣିଛୁ କି ନାହିଁ, ଆମ ଜଙ୍ଗଲକୁ ଗୋଟିଏ ଟ୍ୟୁସନ ସାର୍ ଆସିଛନ୍ତି ଆଉ ସେ ବହୁତ ରାଗି, ସେ ସବୁ ଚଢ଼େଇ ଛୁଆକୁ ପିଟୁଛନ୍ତି। ହଁ ସାଙ୍ଗ, ମୁଁ ଜାଣିଛି, ଆଉ ଜଙ୍ଗଲ କିଛି ଚଢ଼େଇ ଛୁଆମାନେ ସେଇଠାରେ ପଢୁଛନ୍ତି। ମୋ ମା ବି କାଲି କହୁଥିଲା ମୁଁ ସେଇଟାକୁ ଟ୍ୟୁସନ ଯିବି ବୋଲି, ହେଲେ ସାଙ୍ଗ ମୋତେ ବହୁତ ଡର ଲାଗୁଛି। ଆରେ କୁନି, ତୁ ସତରେ ଯିବୁ? ଇଏ ବୋପା, ତୁ ଯା, ମୁଁ ସେଟାକୁ ଯିବିନି ରେ ବାବା, ମତେ କିଛି ଆସୁନି, ସେ ମୋ ଛାଲ ଉତାରି ଦେବ ରେ ବାବା। ଆରେ ମୁଁ କ'ଣ ଯିବା ପାଇଁ କହୁଛି କି? ମୋ ମା ତ ମତେ ଯିବା ପାଇଁ କହୁଛି। ତୁ ଗୋଟିଏ କିଛି କର ସାଙ୍ଗ, ମତେ ଡର ଲାଗୁଛି। ଆରେ ମୁଁ କିଛି କରିପାରିବିନି, ତୁ ଯା ପାଠ ପଢ଼ିବୁ।
ପାଠ ପଢ଼ିଲେ କଲେକ୍ଟର ହବୁ। ହଁ, ମୁଁ ତ ଗାଡ଼ି ଚଲେଇବି। ହା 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 ହା। ଆରେ ସେତିକି ହସ, ତୋ ଦାନ୍ତ ଦେଖାଯାଉଛି। ଘରକୁ ଚାଲେ, ବହୁତ ସମୟ ହେଲାଣି ଆମେ ଆସିଲେଣି। କାଲି ସକାଳୁ ମୋତେ ପୁଣି ଟ୍ୟୁସନ୍ ଯିବାକୁ ପଡ଼ିବ। ଏମିତି ଦୁଇ ସାଙ୍ଗ କଥା ହେଇ ଘରକୁ ଯିବା ପାଇଁ ବାହାରିଲେ। ଆଉ ଗୋଲୁ ଯାଇ ଘରେ ପହଞ୍ଚିଥାଏ। ଆରେ, ବୁଲି ବୁଲି ଏବେ ଆସିଲୁ? ଏତେବେଳେ କ'ଣ ପାଇଁ ଆସିଲୁ? ଆଉ ଟିକେ ପରେ ଆସିଲୁନି। ତୁ ଯେମିତି, ତୋ ବାପାଟା ବି ସେମିତି। ଆରେ ରାନୀ, ମୁଁ କ'ଣ କଲି? ମୁଁ ତ ଶୋଇଛି। ଟିକେ ଟିକେ କଥାରେ ମୋତେ ଖାଲି ଦୋଷ ଦେଉଛ। ମୁଁ ତ ସ୍ୱାମୀ ନା ଆଉ କ'ଣ ମ? ଆରେ ତମେ ଚୁପ୍ କି ଶୋଇଥାଅ, କିଛି କୁହନି। ଆଉ ଗୋଲୁ, କାଲିଠାରୁ ସେ ଆସିଥିବା ଟ୍ୟୁସନ୍ ମାଷ୍ଟର ପାଖକୁ ପାଠ ପଢ଼ି ଯିବୁ। ଆରେ ମା, କ'ଣ କହିଲୁ? ମୁଁ ପାଠ ପଢ଼ି ଯିବି? ମୁଁ ସେ ରାଗି ମାଷ୍ଟର ପାଖକୁ ଯିବିନି। ସେ ସବୁ ଚଢ଼ିଛକୁ ପିଟୁଛି। ମୁଁ ଯିବିନି, ମୋତେ ବହୁତ ଡର ଲାଗୁଛି। ସେ ମୋ ଛାଲ ଉତାରି ଦେବ ମା। ହଁ, ତତେ ସେ ପିଟିକି ଖାଇଦେଉଛି। ମୁଁ ବି ଦେଖିବି ତୁ କେମିତି ଯିବୁନି। ଘରେ ରହିଲେ ମୁଁ ତ ଛାଲ ଉତାରି ଦେବି। କାଲି ଟୁନି ଝିଅ ବି ଯିବ, ତୁ ତା ସହିତ ଯିବୁ, ହେଲା? ଆରେ କାଇଁ ପାଟି କରୁଛ? ଟିକେ ଶାନ୍ତିରେ ଶୋଇଦେଉନ, ଖାଲି କେରେ କେରେ ହେଉଛ ମା ପୁଅ। ରୁହ, ଏବେ ତମକୁ ଦେଉଛି। କେତେ ସବୁବେଳେ ଶୋଉଛ ଯେ। ତାପରେ ରାନୀ ରାଗରେ ରାଜୁକୁ ଯାଇ ବହୁତ ଜୋରରେ ପିଟିଲା। ତାପରେ ସକାଳ ହୋଇଯାଏ। ଆଉ ସକାଳୁ ସକାଳୁ ଗୋଲୁ ବ୍ୟାଗ ଧରି କୁନି ଘରକୁ ଆସେ। ହଉ ମା, ମୁଁ ଏବେ ଯାଉଛି, ଆସିଲା ବି ମିଶିକି ଖାଇବା। ଆରେ ସାଙ୍ଗ, ତୁ କେତେବେଳେ ଆସିଲୁ? ଆଉ ତୁ କୁଆଡ଼େ ବାହାରିଲୁ ଯେ? ଆରେ ସାଙ୍ଗ, ମୁଁ କ'ଣ କହିବି ମୋ ଦୁଃଖ କଥା, ଗଲା ବେଳକୁ କହିବି। ଚାଲେ, ଆମେ ସେ ରାଗି ମାଷ୍ଟର ପାଖକୁ ଯିବା। ଆରେ ପିଲାମାନେ, ତମେ ଦେଖିକି ଯିବ, ହଁ, କାହା ସହିତ ଝଗଡ଼ା କରିବନି ଆଉ ଭଲସେ ପାଠ ପଢ଼ିବ। ତାପରେ ସେମାନେ ରାଗି ଟ୍ୟୁସନ୍ ମାଷ୍ଟର ପାଖକୁ ଗଲେ। ସବୁ ପିଲାମାନେ ନିଜ ନିଜ ଜାଗାରେ ବସିଥିଲେ। ସେହି ସମୟରେ ରାଗି ମାଷ୍ଟର ଆସିଲା। ଆରେ ତାହେଲେ ତମେମାନେ ନୂଆ ଆସିଛ। ଆଚ୍ଛା ଗୋଲୁ, କହିଲୁ ABCD କେତେଟା ଅକ୍ଷର? ଆରେ ବାବାରେ, ଆସୁ ଆସୁ ମତେ ପ୍ରଶ୍ନ ପଚାରିଲେଣି। ମତେ ତ ଏକ ଲାଗିଲାଣି, ମୁଁ କ'ଣ ଉତ୍ତର ଦେବି? ଆରେ ଗୋଲୁ, ତତେ କ'ଣ ଶୋଭା କଲାଣି? ମୁଁ ତତେ କ'ଣ ପ୍ରଶ୍ନ ପଚାରିଲି? ଆସ, ମୋ ପାଖକୁ ଆସେ। ଇଏ ବୋପା, ଏବେ କ'ଣ କରିବି? ହଁ, ମନେ ପଡ଼ିଲା। ସାରେ, ABCD 26ଟା ଅକ୍ଷର, ମୋ ମା ମତେ କହିଥିଲା। ଆରେ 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 ଗଧ ଗୋଲୁ, ABCD କେତେଟା ହେଲା? ଚାରିଟା। ମୋ ପାଖକୁ ଆସ। ତାପରେ ଗୋଲୁ ମାଷ୍ଟର ପାଖକୁ ଗଲା। ଆରେ ତତେ କିଛି ଜଣା ନାହିଁ, ତୋ ବୁଦ୍ଧି ସବୁ କୁଆଡ଼େ ଗଲା? ତୁ ଗୋଟିଏ କାମ କର, ମୁଣ୍ଡ ତଳକୁ କରି ଠିଆ ହ। ତାପରେ ଗୋଲୁ ମୁଣ୍ଡ ତଳକୁ କରି ଠିଆ ହେଲା। ଆରେ ପିଲାମାନେ, ଆଚ୍ଛା କହିଲ, 5ରେ 5 ମିଶିଲେ କେତେ? କିଏ କହିବ? କିଏ କହିବ? ହଁ, ଆଚ୍ଛା କୁନି, ତୁ କହିଲୁ, 5ରେ 5 ମିଶିଲେ କେତେ? ସାରେ, 5ରେ 5 ମିଶିଲେ 10। ଆରେ ଆରେ ଆରେ, କ'ଣ କହିଲୁ କୁନି? 5ରେ 5 ମିଶିଲେ 10? ଚୁପ୍, 5ରେ 5 ମିଶିଲେ 9। ଏ ଗଧ ଛୁଆମାନେ କୁଆଡ଼େ ସବୁ ଆସୁଛନ୍ତି, ମୁଁ କିଛି ବୁଝିପାରୁନି। ଆସେ, ତୁ ବି ମୁଣ୍ଡ ତଳକୁ କରି ଠିଆ ହେବୁ। ତାପରେ କୁନି ବି ମୁଣ୍ଡ ତଳକୁ କରି ଠିଆ ହେଲା। ତାପରେ କିଛି ସମୟ ପରେ ସବୁ ପିଲାମାନେ ନିଜ ନିଜ ଘରକୁ ଆସିଲେ। ଆଉ ଗୋଲୁ ଆସି ତା ମାକୁ ସବୁ କଥା କହିଲା। ଆରେ ଚୁପ୍, ତୁ ପଢ଼ିଯିବା ପାଇଁ ଏମିତି ମାଷ୍ଟର ନାଁରେ ମିଛ କହୁଛୁ, ତତେ ଟିକେ ଲାଜ ଲାଗୁନି? ମୁଁ କିଛି ଶୁଣିବିନି। କାଲି ବି ସେ ମାଷ୍ଟର ପାଖକୁ ଯିବୁ, ତୋର କିଛି ବାହାନା ଚଳିବନି। ମା, ତୁ କୁନିକୁ ବି ଯା ପଚାରିବୁ, ମୁଁ ଯଦି ମିଛ କହୁଛି ସେ ତ ତତେ ମିଛ କହିବନି ନା। ହଉ, ଏବେ ଚାଲେ କୁନି ଘରକୁ ଯିବା, କ୍ଷୀର କ୍ଷୀର ହେଇଯିବ ଆଉ ପାଣି ପାଣି ହେଇଯିବ। ତାପରେ ରାନୀ ଆଉ ଗୋଲୁ ଟୁନି ଘରକୁ ଯିବା ପାଇଁ ବାହାରିଲେ। ଆଉ ଏପଟେ ଟୁନି ଆଉ କୁନି କଥା ହେଉଥିଲେ। ଆରେ ମା, ତୁ କହିଲୁ 5ରେ 5 ମିଶିଲେ କେତେ? ମୁଁ କହିଲି 10। ହେଲେ ଆମ ମାଷ୍ଟର କହୁଛନ୍ତି 9। ତୁ କହିଲୁ 10 ହେବେକୁ 9 ହବ। ଆରେ ଝିଅ, 5ରେ 5 ମିଶିଲେ 10 ହେବ, ତୋ ମାଷ୍ଟର କ'ଣ 9 କହୁଛନ୍ତି ଯେ? ସେହି ସମୟରେ ଗୋଲୁ ଆଉ ରାନୀ ଆସିଲେ। ଆରେ କୁନି ଝିଅ, ମୋ ପୁଅ ଯାହା କହୁଛି କ'ଣ ସବୁ ସତ କହୁଛି? ମତେ ଲାଗୁଛି ସେ ପଢ଼ିଯିବା ଡରରେ ଏମିତି ମତେ ମିଛ କହୁଛି। ନା ରାନୀ, ତୋ ପୁଅ ମିଛ କହୁନି। ସେ ମାଷ୍ଟରକୁ କିଛି ଜଣା ନାହିଁ। ମୋ ଝିଅ ବି କହୁଥିଲା। ଗୋଟିଏ କାମ କରୁ, ଆମେ କିଛି ଚଢ଼େଇ ମାନେ ତା ପାଖକୁ ଯାଉ, କିଛି ପଚାରିବା। ଯଦି ନ କହିପାରିବ, ତାକୁ ଜଙ୍ଗଲ ପିଟି ପିଟି ବାହାର କରିଦେବା। ହଁ ଟୁନି, ତୁ ଠିକ କଥା କହିଲୁ। ଗଲୁ, ତୁ ଏଇଠାରେ ଥା, ଆମେ ସେ ମାଷ୍ଟର କଥା ବୁଝିକି ଆସୁଛୁ। ତାପରେ ରାନୀ ଆଉ ଟୁନି ସେ ମାଷ୍ଟର ପାଖକୁ ଯିବା ପାଇଁ ବାହାରିଲେ। ଆଗରୁ କିଛି ଚଢ଼େଇ ମାନେ ତା ପାଖରେ ଥିଲେ। ଆରେ, ସବୁ ଚଢ଼େଇ ମାନେ କ'ଣ ମୋ ଆଗରେ ଅଛ? ଆରେ, ପିଲାମାନଙ୍କର ତ ମାସ ପୁରିନି, ତମେ ମାନେ କ'ଣ ପଇସା ଦେବା ପାଇଁ ଆସିଛ? ହଁ ମାଷ୍ଟ୍ରେ, ଆମେ ପଇସା ଦେବା ପାଇଁ ଆସିଛୁ। ତମେ ଟିକେ ହିସାବ କରି କହିଲ, ଆମେ ଚାରି ଜଣଙ୍କର କେତେ ଟଙ୍କା ହେଲା? ଆରେ, ଜଣଙ୍କର ଯଦି 50 ଟଙ୍କା ହେଲା, ଚାରି ଜଣଙ୍କର 300 ଟଙ୍କା। ହଉ, ଜଲ୍ଦି ଦେଇକି ଯାଅ। ଆରେ ବା, ତମେ ତ ଭଲ ହିସାବ କରୁଛ ମାଷ୍ଟ୍ରେ। ଆମେ ତ ହିସାବ କଲୁ ଯେ 200 ଟଙ୍କା ହେଲା, ତମେ ହିସାବ କରୁଛ 300 ଟଙ୍କା ହେଲା। ଆରେ ମୂର୍ଖ ଚଢ଼େଇ ମାନେ, ତମେ ମାଷ୍ଟର କି ମୁଁ ମାଷ୍ଟର, ତମକୁ କିଛି ଜଣା ନାହିଁ। ତମେ ମାନେ ପଇସା ଦେଇକି ଜଲ୍ଦି ଯାଅ, ମୁଁ ଶୋଇବି। ଆରେ, ତୁ ଆମ ପିଲାମାନଙ୍କୁ ବହୁତ କଷ୍ଟ ଦେଇଛୁ। ର, ଏବେ ଆମେ ତୋତେ ଦେଉଛୁ। ଚଢ଼େଇ ମାନେ, ଅନେଇଛ କ'ଣ? ଆକୁ ପିଟି ପିଟି ଜଙ୍ଗଲରୁ ବାହାର କରିଦେବା, ଚାଲ। ତାପରେ ସବୁ ଚଢ଼େଇ ମାନେ ସେ ଛେଳି ମାଷ୍ଟରକୁ ପିଟି ପିଟି ସେ ଜଙ୍ଗଲରୁ ବାହାର କରିଦେଲେ।